ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ରାଜ୍ୟର ସବୁଠୁ ସଫାସୁତୁରା ସହର। ସ୍ବଚ୍ଛସର୍ବେକ୍ଷଣ-୨୦୨୪-୨୫ ତାଲିକାରେ ଦେଶରେ 2 ନମ୍ବର। ରାଜ୍ୟ ସ୍ବଚ୍ଛ ସହର ତାଲିକାରେ ଗଞ୍ଜାମ ଜିଲ୍ଲା ମାରିଲା ବାଜି। ଓଡ଼ିଶାର ଶ୍ରେଷ୍ଠ 50 ସହର ଭିତରେ ଖାଲି ଗଞ୍ଜାମରୁ 16 ସହର ଅଛି। ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା। ସ୍ବଚ୍ଛସର୍ବେକ୍ଷଣ-୨୦୨୪-୨୫ରେ ବାଜି ମାରିଛି ଗଞ୍ଜାମ ଜିଲ୍ଲା। ଗୋଆର ପାନାଜୀ ପରେ ଗଞ୍ଜାମର ଆସିକା ଏନ୍ଏସି ବନିଛି ଦେଶର ଦ୍ୱିତୀୟ ସ୍ୱଚ୍ଛ ସହର। ଆସିକା ସହ ଚିକିଟି ଏନ୍ଏସି ମଧ୍ୟ ହୋଇଛି ପୁରସ୍କୃତ। ଖାଲି ସେତିକି ନୁହେଁ, ରାଜ୍ୟର ଟପ୍ 50 ସ୍ୱଚ୍ଛ ସହର ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାରୁ ସ୍ଥାନ ପାଇଛି ଛୋଟ ବଡ଼ 16 ସହର। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛି ଆସିକା। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି ଏ ପୁରସ୍କାର। ସହରର ସ୍ୱଚ୍ଛତା, ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ବ୍ୟବସ୍ଥା ଆଦିକୁ ବିଚାରକୁ ନିଆଯାଇ ଏ ପୁରସ୍କାର ଦିଆଯାଇଛି।
ବହୁତ ଖୁସି, ଯେହେତୁ ଯେକୌଣସି କ୍ଷେତ୍ରରେ ଅନ୍ୟ କିଏ ପାଇଥାନ୍ତା, ଆମେ ସେଇ ସ୍ଥାନକୁ ନେଇକି ଆଲୋଚନା କରିଥାନ୍ତେ। ଯଦି ତାହା ଆସ୍କା ଆମର ସେଇ ପୁରସ୍କୃତ ହେଲା ଯେ ଏଇ ପରିମଳ କ୍ଷେତ୍ରରେ, ତ ଆମେ ନିଶ୍ଚୟ ଗୌରବ ଅନୁଭବ କରିବା ଉଚିତ, ସମସ୍ତେ ଆମେ ସାମିଲ ହେବା।
2024 ସର୍ବେକ୍ଷଣ ଅଭିଯାନ ଅନୁଯାୟୀ ଆମର ଆସିକା ଅଞ୍ଚଳ ଏନ୍ଏସିକୁ 20,000ରୁ 1 ଲକ୍ଷ ଜନସଂଖ୍ୟା ସହରାଞ୍ଚଳରେ ଭାରତବର୍ଷରେ ଯେଉଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେଇଥିପାଇଁ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ତା ସହିତ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତା ସହିତ ଆସିକା ଅଞ୍ଚଳର ଅଞ୍ଚଳବାସୀଙ୍କର ସହଯୋଗ ପାଇଁ ଆଜି ଏଇ ପୁରସ୍କୃତ ହୋଇପାରିଛି ଆସିକା ଅଞ୍ଚଳ। ଏଇଥିପାଇଁ ଆସିକା ଅଞ୍ଚଳ ନୁହେଁ, ଗଞ୍ଜାମ ଜିଲ୍ଲା ତା ସହିତ ରାଜ୍ୟ ମଧ୍ୟ ଆସିକା ପାଇଁ ଗର୍ବିତ।
ସେହିପରି 20,000ରୁ କମ୍ ଲୋକସଂଖ୍ୟା ବିଶିଷ୍ଟ ଅତି ଛୋଟ ସ୍ୱଚ୍ଛ ସହର ବର୍ଗରେ ଚିକିଟି ଏନ୍ଏସି ଦେଶରେ ଦ୍ୱିତୀୟ ଓ ରାଜ୍ୟରେ ତୃତୀୟ ସ୍ଥାନ ହାସଲ କରିଛି। ଜିଲ୍ଲାର ଅନ୍ୟ ସହର ମଧ୍ୟରେ ହିଞ୍ଜିଳିକାଟୁ ପଞ୍ଚମ, ଗୋପାଳପୁର ଷଷ୍ଠ, ପୋଲସରା ନବମ, ଦିଗପହଣ୍ଡି ଏକାଦଶ, ଛତ୍ରପୁର 17, ରମ୍ଭା 19, ସୋରଡ଼ା 21, ଗଞ୍ଜାମ 24ତମ, କୋଦଳା 25ତମ, ଭଞ୍ଜନଗର 26, ବୁଗୁଡ଼ା 40, ବେଲଗୁଣ୍ଠା 42ତମ, ପୁରୁଷୋତ୍ତମପୁର 43ତମ ଓ ଖଲିକୋଟ 47ତମ ସ୍ଥାନ ଅଧିକାର କରିଛି।
ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେନ୍ଦ୍ର ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଯେଉଁ ସ୍ୱଚ୍ଛତା ଉପରେ ତାକୁ ଗୁରୁତ୍ୱ ଦିଆଯାଇଛି, ସେଥିରୁ ମଧ୍ୟ ଇଏ ମଧ୍ୟ ଏହି ବର୍ଷ ଯେଉଁ ପୁରସ୍କାର ପାଇଲା ଆମ ଚିକିଟି ଏନ୍ଏସି, ତ ନିଶ୍ଚିତ ଭାବରେ ସେଥିରୁ ଗୋଟେ ଇଏ ଗୋଟେ ପାର୍ଟ। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏଇଭଳିଆ ଜନସାଧାରଣଙ୍କର ସହଯୋଗରେ ଆଉ ପ୍ରଶାସନର ସହଯୋଗରେ ଆଉ ଏଇ ଯେଉଁ ସ୍ୱଚ୍ଛସର୍ବେକ୍ଷଣ ସାରା ଭାରତବର୍ଷରେ ଯେଉଁ ଚାଲିଛି, ତାହାର ଯେମିତି ଆମେ କେମିତି ସ୍ୱଚ୍ଛତା ବଜାୟ ରଖିବା ଏବଂ ଆଗକୁ ମଧ୍ୟ ଦୃଷ୍ଟି ଦିଆଯିବ ଯେ ଆମ ଚିକିଟି କିପରି ସବୁବେଳେ ଏଇଭଳିଆ ସବୁ କାର୍ଯ୍ୟରେ, କେବଳ ସ୍ୱଚ୍ଛସର୍ବେକ୍ଷଣ ନୁହେଁ, ସବୁ କାର୍ଯ୍ୟରେ ଯେମିତି ଚିକିଟି ଏକ ନମ୍ବର ହେଇକି ରହିବ, ସେଇ ପ୍ରକାର ଚେଷ୍ଟା ଜାରି ରହିବ।
ଏହି ସଫଳତା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଆଣିଦେଇଛି ଖୁସି। ଏଥିସହିତ ରାଜ୍ୟର ଅନ୍ୟ ସହର ପାଇଁ ସାଜିଛି ପ୍ରେରଣା। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।